କରଞ୍ଜିଆ ଥାନା 49 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ହୋଇଛି। ଚଢ଼େଇଭୋଳ ଛକରେ ଆଇରନ୍ ଟ୍ରକ୍ ସହ ବସ୍ ଧକ୍କା ହୋଇଛି। 30ରୁ ଅଧିକ ଆହତ ହୋଇଛନ୍ତି। ବସ୍ ଯାତ୍ରୀଙ୍କୁ ଉଦ୍ଧାର କଲେ କରଞ୍ଜିଆ ଡାକ୍ତରଖାନାକୁ ଯାହା ପଠାଯାଇଥିବା ସୂଚନା ଆସୁଛି। ଆଇରନ୍ ଟ୍ରକ୍ କେଉଁଝର ଅଭିମୁଖେ ଯାଉଥିବା ବେଳେ ଯାତ୍ରୀବାହୀ ବସ୍ ଶିବଶକ୍ତି ଯାହାର ନାମ ରହିଛି, ଚଢ଼େଇବୋଳ ଛକ ଦେଇ କରଞ୍ଜିଆ ଅଭିମୁଖେ ଆସୁଥିଲା। ଏହି ସମୟରେ ଦୁର୍ଘଟଣାଟି ଘଟିଛି। ଘଟଣାରେ 30ରୁ ଅଧିକ ବ୍ୟକ୍ତି ଆହତ ହୋଇଥିବା ନେଇ ଯାହା ସୂଚନା ଆସୁଛି। ବର୍ତ୍ତମାନ ସମୟର ବଡ଼ ଦୁଃଖଦ ଖବର କହିପାରିବା। କରଞ୍ଜିଆ ଥାନା 49 ନମ୍ବର ଜାତୀୟ ରାଜପଥରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି। ଚଢ଼େଇବୋଳ ଛକରେ ଆଇରନ୍ ଟ୍ରକ୍ ଏବଂ ବସ୍ ମୁହାଁମୁହିଁ ଧକ୍କା ହୋଇଛି। 30ରୁ ଅଧିକ ବ୍ୟକ୍ତି ଏଥିରେ ଆହତ ହୋଇଛନ୍ତି। ବସ୍ ଯାତ୍ରୀଙ୍କୁ ଉଦ୍ଧାର କରି କରଞ୍ଜିଆ ଡାକ୍ତରଖାନାକୁ ପଠାଯାଇଥିବା ଯାହା ସୂଚନା ଆସୁଛି। ଏ ହେଉଛି ସେହି ସ୍ଥାନର ଏକ୍ସକ୍ଲୁସିଭ ଭିଜୁଆଲ। ଆପଣ ଦେଖିପାରୁଥିବେ ଏ ସଡ଼କ ଦୁର୍ଘଟଣାଟି କେତେ ମର୍ମନ୍ତୁଦ ଥିଲା ଏବଂ ସିଧାସଳଖ ଭାବେ ଆଇରନ୍ ଟ୍ରକ୍ ଏବଂ ବସ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ବସ୍ଟି ଲେଉଟି ପଡ଼ିଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାଫଳରେ 30 ଜଣ ବ୍ୟକ୍ତି ଆହତ ହୋଇଥିବା ନେଇ ମଧ୍ୟ ଖବର ବର୍ତ୍ତମାନ ଆସୁଛି। ଇଏ ହେଉଛି 49 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଆଇରନ୍ ଟ୍ରକ୍ ଏବଂ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବସ୍ଟି ଓଲଟି ପଡ଼ିଛି, ଭାରସାମ୍ୟ ହରାଇଛି ଏବଂ 30ରୁ ଅଧିକ ବ୍ୟକ୍ତି ଏହାଦ୍ୱାରା ଆହତ ହୋଇଛନ୍ତି। ବର୍ତ୍ତମାନ ସମୟର ଇଏ ଆସୁଛି ବଡ଼ ଖବର। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ କେଉଁଭଳି ଭାବେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି। ଆଇରନ୍ ଟ୍ରକ୍ ଏବଂ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଦୁର୍ଘଟଣାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।